ନମସ୍କାର, ଧରିତ୍ରୀ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟରେ 44 ନମ୍ବର କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ପଶ୍ଚିମବଙ୍ଗରୁ ଆସି ଚିକିତ୍ସିତ ହେଉଥିବା ସୂଚନା। କରୋନାରେ ସୁସ୍ଥ ହୋଇଥିଲେ ବି ଅନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଥିବାରୁ ହସ୍ପିଟାଲରୁ ହୋଇନଥିଲେ ଡିସଚାର୍ଜ। ସେପଟେ ଆଉ 5 ଜଣ ସୁସ୍ଥ ହେବା ପରେ 29କୁ ବଢ଼ିଲା ଆରୋଗ୍ୟଙ୍କ ସଂଖ୍ୟା। କରୋନା ଯୋଦ୍ଧାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କଲେ ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କ ପରିବାରକୁ 50 ଲକ୍ଷର ସହାୟତା ସହ ମିଳିବ ଅବସର ଯାଏଁ ଦରମା, ମିଳିବ ଶହୀଦ ମର୍ଯ୍ୟାଦା, ରାଷ୍ଟ୍ରୀୟ ସମ୍ମାନ ସହ ହେବ ଶେଷକୃତ୍ୟ ସମ୍ପନ୍ନ। ଡାକ୍ତରଙ୍କ ପ୍ରତି ଆକ୍ରମଣକାରୀଙ୍କ ଉପରେ ଲାଗୁ ହେବ ଏନ୍ଏସ୍ଏ। ରାଜ୍ୟରେ ହେଉଥିବା ଆଣ୍ଟିବଡି ରାପିଡ୍ ଟେଷ୍ଟ କିଟ୍ ତ୍ରୁଟିପୂର୍ଣ୍ଣ। ପ୍ରେସମିଟ୍ରେ ଆଇସିଏମ୍ଆର୍ ଉପନିର୍ଦ୍ଦେଶକଙ୍କ ସୂଚନା। ଆଗାମୀ 2 ଦିନ ପର୍ଯ୍ୟନ୍ତ ଟେଷ୍ଟ କିଟ୍ ବ୍ୟବହାର ନ କରିବାକୁ ରାଜ୍ୟମାନଙ୍କୁ ପରାମର୍ଶ। ରାଜ୍ୟରେ ଆଉ 5 ପଜିଟିଭ୍ ଚିହ୍ନଟ। ସମସ୍ତେ ବାଲେଶ୍ୱର ଜିଲ୍ଲାର ଚିହ୍ନଟ ହୋଇଥିବା ପୁରୁଣା ରୋଗୀଙ୍କ ସମ୍ପର୍କୀୟ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି। ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 79ରେ। ଭଦ୍ରକ, ବାଲେଶ୍ୱର, ଯାଜପୁରରେ କରୋନା ରୋଗୀ ସଂଖ୍ୟା ବୃଦ୍ଧିକୁ ନେଇ ଚିନ୍ତା। ଅନୁଧ୍ୟାନ ଲାଗି ଗଠନ ହେଲା ରାପିଡ୍ ରେସ୍ପନ୍ସ ଟିମ୍। ଯାଜପୁରରେ 3 ଜଣ ଡାକ୍ତରଙ୍କ ସମେତ 19 ନର୍ସ କ୍ୱାରେଣ୍ଟାଇନ୍ରେ ଥିବା ସୂଚନା ଦେଲେ ଜିଲ୍ଲାପାଳ। ବଢ଼ିଲା ବଡ଼ଚଣାର ନିଲମ୍ବିତ ଆଇଆଇସିଙ୍କ ଲାଗି ଅଡୁଆ। ଘରୋଇ ଗାଡ଼ିରେ କମଳା ରଙ୍ଗର ବତି ଲଗାଇଥିବାରୁ ରୁଜୁ ହେଲା ମାମଲା। ସେପଟେ ଆଇଆଇସିଙ୍କୁ ସହଯୋଗ କରିଥିବା ସେବାୟତ ସିଂହଦ୍ୱାର ଥାନାରେ ଅଟକ। ରାଷ୍ଟ୍ରପତି ଭବନରେ କାମ କରୁଥିବା ଜଣେ ସଫେଇ କର୍ମଚାରୀଙ୍କୁ କରୋନା ପଜିଟିଭ୍ ହୋଇଥିବା ସୂଚନା। ଏହାପରେ ସେଠାରେ ରହୁଥିବା 125 ପରିବାରକୁ ସେଲ୍ଫ ଆଇସୋଲେସନରେ ରହିବାକୁ ନିର୍ଦ୍ଦେଶ। ଦେଶରେ କରୋନା ନେଲାଣି 590 ଜୀବନ। ବିଭିନ୍ନ ହସ୍ପିଟାଲରେ ଚାଲିଛି 14,700ରୁ ଅଧିକ ରୋଗୀଙ୍କ ଚିକିତ୍ସା। ସେପଟେ ସାରା ବିଶ୍ୱରେ ଗଲାଣି 1,70,000ରୁ ଅଧିକ ଜୀବନ। ୟୁରୋପୀୟ ଦେଶରେ ପ୍ରତିଦିନ ବଢ଼ୁଛି ସଂକ୍ରମିତ ଓ ମୃତ୍ୟୁ ସଂଖ୍ୟା। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।